ଦେଶର ସବୁଠୁ ଖୁସି ରାଜ୍ୟ ତାଲିକାରେ ଟପ୍ ଥ୍ରୀରେ ସ୍ଥାନ ପାଇଛି ଓଡ଼ିଶା। ଗତଥର ଅପେକ୍ଷା 13ତମ ସ୍ଥାନ ଡେଇଁ ଟପ୍ ଥ୍ରୀରେ ପୋଜିସନ ହାସଲ କରିବାରେ ସଫଳ ହୋଇଛି ଓଡ଼ିଶା। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଟ୍ୱିଟ୍ କରି ଜଣାଇଛି। ଗତଥର ଓଡ଼ିଶା 16 ନମ୍ବର ସ୍ଥାନରେ ଥିଲା, ଏଥର ଓଡ଼ିଶା 3 ନମ୍ବର ସ୍ଥାନ ଦଖଲ କରିଛି। ସର୍ବେକ୍ଷଣ କରିଥିବା ଦି ୱିକ୍ ସଂସ୍ଥା ଏହି ତାଲିକା ପ୍ରକାଶ କରିଛି। ଜନକଲ୍ୟାଣକାରୀ ଯୋଜନାର ସଫଳ ରୂପାୟନ ଦ୍ୱାରା ଲୋକଙ୍କ ମଧ୍ୟରେ ଖୁସିର ମାତ୍ରା ବୃଦ୍ଧି ପାଇଛି ବୋଲି ସର୍ଭେରେ କୁହାଯାଇଛି। ତେବେ ବଡ଼ ରାଜ୍ୟମାନଙ୍କ ମଧ୍ୟରେ ହିମାଚଳ ପ୍ରଦେଶ ପୂର୍ବପରି 1 ନମ୍ବର ସ୍ଥାନରେ ରହିଛି। ସେହିପରି କ୍ଷୁଦ୍ର ରାଜ୍ୟଗୁଡ଼ିକ ମଧ୍ୟରେ ଗୋଆ ରହିଛି ସବୁଠୁ ଆଗୁଆ। କେନ୍ଦ୍ରଶାସିତ ଅଞ୍ଚଳ କ୍ୟାଟେଗୋରୀରେ ଲକ୍ଷାଦ୍ୱୀପ 8ରୁ ଉଠି 1 ନମ୍ବର ସ୍ଥାନ ଦଖଲ କରିବାରେ ସଫଳ ହୋଇଛି। ମୋଟ 7ଟି ତତ୍ତ୍ୱକୁ ନେଇ ଏହି ସର୍ଭେ କରାଯାଇଥିଲା। ନିଜ ପସନ୍ଦ ପାଇଁ ସ୍ୱାଧୀନତା, ଦୁର୍ନୀତି ପ୍ରତି ମନୋଭାବ, ରାଜ୍ୟର ଘରୋଇ ଉତ୍ପାଦନ ନେଇ ବିକାଶ ସୁଯୋଗ, ଉପଭୋକ୍ତା ଅର୍ଥ ସୂଚକାଙ୍କ, ସାକ୍ଷରତା ହାର, ଜନ୍ମବେଳେ ସ୍ୱାସ୍ଥ୍ୟଗତ ଆକାଂକ୍ଷା, ବହୁମୁଖୀ ଗରିବୀ ଓ ସ୍ୱାସ୍ଥ୍ୟ ସୂଚକାଙ୍କ, ଏହିପରି 7ଟି କ୍ୟାଟେଗୋରୀରେ ସର୍ଭେ କରାଯାଇ ସବୁଠୁ ଖୁସିର ରାଜ୍ୟ ତାଲିକା ପ୍ରକାଶ ପାଇଛି।